କଟକଣା ସତ୍ତ୍ୱେ ପୁଣି ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ। କ୍ୱାଡ ସମ୍ମିଳନୀ ସାରି ବାଇଡେନ୍ ଆମେରିକା ଫେରିବା ପରେ ଆଜି ତିନିଟି ମିସାଇଲ ପରୀକ୍ଷଣ କରାଯାଇଛି। ତେବେ ଏଥିମଧ୍ୟରୁ ଗୋଟିଏ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଥିବା ଦକ୍ଷିଣ କୋରିଆ ଦାବି କରିଛି। ଆଜି ସକାଳ 6ଟାରୁ 7ଟା ମଧ୍ୟରେ ପିଓଙ୍ଗୟାଙ୍ଗ ନିକଟରୁ ଗୋଟିଏ ପରେ ଗୋଟିଏ ମିସାଇଲ ନିକ୍ଷେପ ହୋଇଥିବା କହିଛନ୍ତି ଦକ୍ଷିଣ କୋରିଆ ସରକାର। ଏହା ପୂର୍ବରୁ ମଧ୍ୟ ଗତ ମାସରେ ମିସାଇଲ ପରୀକ୍ଷଣ କରିଥିଲେ ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଏହି ମିସାଇଲ 1100 କିଲୋମିଟର ଅତିକ୍ରମ କରି ଜାପାନ ସମୁଦ୍ରରେ ପଡ଼ିଥିଲା। ତେବେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣକୁ ବ୍ୟାନ୍ କରାଯାଇଛି। ଜାତିସଂଘ ଉତ୍ତର କୋରିଆ ଉପରେ ବାଲିଷ୍ଟିକ୍ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣକୁ ବ୍ୟାନ୍ ଲଗାଇଛି। ବ୍ୟାନ୍ ସତ୍ତ୍ୱେ କିମ୍ ଜଙ୍ଗ ଏହାର ପରୀକ୍ଷଣ ଜାରି ରଖିଛନ୍ତି। ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଅତ୍ୟନ୍ତ ବିପଜ୍ଜନକ ଅଟେ। ଏହା 1000ରୁ ଅଧିକ କିଲୋମିଟରକୁ ଟାର୍ଗେଟ କରିବା ସହ ଧ୍ୱଂସ ରଚିପାରେ। ଏପରିକି ଏହା ଆମେରିକାକୁ ମଧ୍ୟ ଟାର୍ଗେଟ କରିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଭଳି ଭାବରେ ବର୍ତ୍ତମାନ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଦକ୍ଷିଣ କୋରିଆ ପରୀକ୍ଷା କରିଛି ଏବଂ ଗୋଟିଏ ପରେ ଗୋଟିଏ ଏଭଳି ଚାରିଟି ମିସାଇଲକୁ ପରୀକ୍ଷା କରିଛି କଟକଣା ସତ୍ତ୍ୱେ ବି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କଟକଣା ସତ୍ତ୍ୱେ ଯଦି ଏ କାର୍ଯ୍ୟ ସେ କରିପାରୁଛି, ତା ପଛରେ କିଛି ନା କିଛି ସମର୍ଥନ ନିଶ୍ଚିତ ଅଛି। ସେ ସମର୍ଥନ ଆପଣ ଚାଇନାଠୁ ପାଇଚାଲିଛି, ଆମେ ଜାଣିଛୁ ଚାଇନାଠୁ ପାଇଚାଲିଛନ୍ତି ଏବଂ ପ୍ରଶ୍ନ ଚାଇନାକୁ ଠିକଣା ଭାବରେ ପଚରା ଯାଉନାହିଁ। ନର୍ଥ କୋରିଆ ସହିତ ଚାଇନା ବ୍ୟବସାୟଗତ, ସାମରିକ ସମ୍ପର୍କ ମଧ୍ୟ ରଖିଛି ଏବଂ ଏଠି ପ୍ରଶ୍ନ ଯେତିକି ନର୍ଥ କୋରିଆ ଉପରେ ନୁହେଁ, ସେତିକି ପ୍ରଶ୍ନ ହଉଛି ନର୍ଥ କୋରିଆ ସହିତ ସମ୍ପର୍କରେ ଥିବା ରାଷ୍ଟ୍ରମାନଙ୍କ ଉପରେ।
ଆଜ୍ଞା ପ୍ରଫେସର ଦାସ, ନିହାତି ଭାବରେ ଯେଭଳି ଭାବରେ ଇଏ ପରୀକ୍ଷଣ ଜାରି ରଖିଛି, ଗତ ମାସରେ ବି ଗୋଟେ ମିସାଇଲ ଏଭଳି ଭାବରେ ପରୀକ୍ଷା ହୋଇଥିଲା ଏବଂ ଇଏ ଯେଉଁ ମିସାଇଲଟି ରହିଛି, ଇଏ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଉଛି। 1000ରୁ ଅଧିକ କିଲୋମିଟରକୁ ଇଏ ଟାର୍ଗେଟ କରିପାରେ। ଏପରିକି ଆମେରିକା ଉପରେ ବି ଗୋଟେ ପ୍ରକାରର ବିପଦ ରହୁଛି, ଆମେରିକାକୁ ବି ଇଏ ଟାର୍ଗେଟ କରିପାରେ। ଏଥିପାଇଁ ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ ହୋଇଛି, ଆମେ କହିପାରିବା କି ପ୍ରଫେସର ଦାସ?
ନା, 1000 କିଲୋମିଟର ବା 1100 କିଲୋମିଟରର ଗୋଟେ ବାଲାଷ୍ଟିକ ମିସାଇଲରେ ସେମାନେ ଆମେରିକାକୁ ଟଚ୍ କରିପାରିବେ ନାହିଁ। ଆମେରିକାର ଭୂଖଣ୍ଡ ପାଖାପାଖି 10,000 କିଲୋମିଟର ଦୂର, ତେଣୁ ତାକୁ ଟଚ୍ କରିବା ନର୍ଥ କୋରିଆ ପାଇଁ ସହଜ ହେବ ନାହିଁ। କିନ୍ତୁ ନର୍ଥ କୋରିଆ ଗୋଟେ କଥା କରିପାରେ, ଆମେରିକାର ଯୋଉ ବେସ୍ ଅଛି ବା ଆର୍ମି ବେସ୍ ଅଛି ଜାପାନରେ ଏବଂ ଆମେରିକାର ଯୋଉ ପ୍ରେଜେନ୍ସ ଅଛି ସାଉଥ ଚାଇନା ସିରେ ଅଛି, ବିଭିନ୍ନ ଅନ୍ୟ ରାଷ୍ଟ୍ର ଫିଲିପିନ୍ସରେ ଅଛି, ସେ ରାଷ୍ଟ୍ରମାନଙ୍କ ପାଖରେ ଥିବା ଆମେରିକାର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିବାରେ ସକ୍ଷମ ହୋଇପାରେ ନର୍ଥ କୋରିଆ। କିନ୍ତୁ ତାହା ଆକ୍ରମଣ କଲେ ନର୍ଥ କୋରିଆର ଧ୍ୱସ୍ତ ହବାର ରାସ୍ତା ଖୋଲିଯିବ। ନର୍ଥ କୋରିଆ ପାଖରେ ଯେତିକି ଅସ୍ତ୍ର ଅଛି, ତାର କେତେ ହଜାର ଗୁଣା ଅସ୍ତ୍ର ଆମେରିକା ପାଖରେ ଅଛି। ତେଣୁ ନର୍ଥ କୋରିଆ ସେ ଜିନିଷ କରିବ ନାହିଁ। ନର୍ଥ କୋରିଆ କେବଳ ସାଉଥ କୋରିଆକୁ ଧମକେଇବା ପାଇଁ, ଜାପାନକୁ ଧମକେଇବା ପାଇଁ କାର୍ଯ୍ୟ କରୁଛି। ଏବଂ ଏଥିରେ ଯେହେତୁ କ୍ୱାଡ ସମ୍ମିଳନୀ ଦ୍ଵାରା ଚାଇନା ଉପରେ ବର୍ତ୍ତମାନ ପ୍ରେସର ବଢି ଚାଲିଛି, ତେଣୁ ନର୍ଥ କୋରିଆକୁ ସପୋର୍ଟ କରି ଚାଇନା ଏଭଳି ପ୍ରେସର ଆମେରିକା ଉପରେ, ଜାପାନ ଉପରେ ରଖିବାକୁ ଚାହୁଁଛି। ତେଣୁ ଇଏ ହଉଛି କ୍ୱାଡ ମିଟିଂର ପରବର୍ତ୍ତୀ ପରିସ୍ଥିତିର ଏ ହଉଛି ପ୍ରଭାବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।